ଜୟ ଜଗନ୍ନାଥ। ଆଉ ଏକ ନ୍ୟୁ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ରାତି 8ଟା ବେଳକୁ ଘରୁ ମୋତେ ବାହାର କରାଦେଲା। କାହିଁକି କରାଗଲା, କ'ଣ ପାଇଁ କରାଗଲା, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଜାଣିବେ। ରାତି 12ଟା ବେଳକୁ ମୁଁ ଘରୁ ବାହାରି ଆସିଲି। ବାହାରି ଆସି ଦେଖନ୍ତୁ, ମୁଁ କେଉଁଠି ପହଞ୍ଚି ନା ଷ୍ଟେସନରେ। ମୁଁ ଏକା ଆସିନି, ମୋ ସହିତ ଆହୁରି କିଛି ଜଣ, ମାନେ 50ରୁ 60 ଜଣ ଲୋକ ଆସିଛନ୍ତି। ସମସ୍ତେ ମୋ ସାଥିରେ ସେମାନେ ବି ପଳେଇ ଆସିଛନ୍ତି। ଆଉ କାହିଁକି ଆସିଛୁ ଆଉ ଆମେ ଆସିକି କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତାପରେ ଗାଡ଼ି ଯାଇକି ଆମେ ଗୋଟେ ଜାଗାରେ ପହଞ୍ଚିଲୁ। ମାନେ ସେତେବେଳେ ତ ଆଉ ଭିଡ଼ିଓ ମାନେ ସୁଟ୍ କରିବାର ମାନେ ପେସେନ୍ସ ହିଁ ନଥାଏ। ତାପରେ ଆମେ ସକାଳୁ ସକାଳୁ ପହଞ୍ଚିଲୁ, ଫ୍ରେଶ୍ ଏକା ହେଇକି ଏଇଟା ଆମ ହୋଟେଲ, ଆମେ ଏଇଠି ଥିଲୁ। ଏଥର ମୁଁ ଆପଣମାନଙ୍କୁ କହିଦେବି ଆମେ କେଉଁଠି ଆସିଛୁ ଆଉ କାହିଁକି ଆସିଛୁ। ଆକ୍ଚୁଆଲି ଆମେ ଆସିଛୁ ଶ୍ରୀକ୍ଷେତ୍ର ପୁରୀ, ସେଇଥିପାଇଁ ମୁଁ ଆସିଛି। ମୋ ସହିତ 50-60 ଜଣ ଲୋକ ଆସିଛନ୍ତି। ଏଇଟା ଏବେ ଆମେ ବାହାରି ସାରିଲୁଣି, ଯାଉଛେ ଶ୍ରୀମନ୍ଦିର ଭିତରକୁ। ଆଉ ମନ୍ଦିର ଭିତରକୁ ଯାଇକି କ'ଣ କ'ଣ ସବୁ ହେଲା ଆପଣମାନେ ତ ଦେଖେଇ ପାରିବେନି। ବାହାରକୁ ଆସିଲେ ପୁଣି ପୁଣି ଦେଖେଇବି ଆଉ କ'ଣ କ'ଣ ସବୁ ହେଲା, ଜଗା ଦର୍ଶନ ଠିକ୍ସେ କରିହେଲା କି ନାହିଁ। ଫାଇନାଲି ଜଗା ଦର୍ଶନ ହେଇଗଲା, କିନ୍ତୁ ମନ୍ଦିର ଭିତରେ ଯେହେତୁ ମୋବାଇଲ ଏଲାଉ ନାହିଁ, ତ ସେଥିପାଇଁ ଆମ ମୋବାଇଲ ଭିତରକୁ ନେଇପାରିନଥିଲି ମୁଁ। ଆଉ ମୋ ସହିତ ଯେଉଁ 50-60 ଜଣ ଥିଲେ, ସମସ୍ତଙ୍କୁ ନେଇକି ମୁଁ ଏବେ ଆମେ ମନ୍ଦିର ଦର୍ଶନ କରି ବାହାରକୁ ଫେରିଲୁ। ଫେରିଲା ପରେ ଆମେ ଏବେ ପୁଣି ଯାଉଛୁ ରିଟର୍ନ, ଆମେ ଯେଉଁ ହୋଟେଲରେ ଥିଲୁ ସେଇ ହୋଟେଲକୁ। ବର୍ତ୍ତମାନ ଆସିକି ଆମେ ହୋଟେଲ ବି ପହଞ୍ଚିଗଲୁ। ଆଉ ଏତେ ଟାୟାର୍ଡ଼ ହେଇଥିଲୁ, ପ୍ରାୟ 2ଟା ପାଖାପାଖି ବାଜି ଯାଇଥିଲା। ଭୋକ ବି ଲାଗିଯାଇଥିଲା। ସକାଳେ ଆମକୁ ବ୍ରେଡ଼୍ କଦଳୀ ମିଳିନଥିଲା, ଆମେ କିଛି ଖାଇ। ଆମେ ମନ୍ଦିରରୁ ଫେରିଲା ପରେ ସକାଳେ ଯେଉଁ କହିଥିଲି ବ୍ରେଡ଼୍ କଦଳୀ ମିଳିଥିଲା, ରଖିଥିଲୁ। ଆସିଲା ପରେ ତାକୁ ଖାଉଛି। ଖାଇସାରିଲା ପରେ ଓହ କି ଶାନ୍ତି, ଯେମିତି ମୋ ଜୀବନ ବଞ୍ଚିଗଲା। ଆଉ ୟା ପରେ କ'ଣ କ'ଣ ସବୁ କରୁଛି ମୁଁ ଆପଣଙ୍କୁ ନେକ୍ସଟ।